ଖୋଲିଲା ଜୟା ହୋଟେଲ, ବସିଲା ମଟନ ହାଣ୍ଡି। ବିବାଦ ପରେ ଖୋଲିଲା ବହୁ ଚର୍ଚ୍ଚିତ ଜୟା ହୋଟେଲ। ପୁଣି ଥରେ ଚଳଚଞ୍ଚଳ ହୋଇଛି ପୁରୀ ଜିଲ୍ଲାରେ ଥିବା ହୋଟେଲ ଜୟା। ଗତ କିଛି ଦିନ ତଳେ ସୋସିଆଲ ମିଡିଆରେ ଜୟା ହୋଟେଲରେ ଗୋରୁ ମାଂସ ଦିଆଯାଉଥିବା ଗୁଜବ ଉଠିବା ପରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ମାଲିକ। ତେବେ ମାନ୍ୟବର ହାଇକୋର୍ଟ ଏହାର ବିଚାର କରି ମାର୍ଚ୍ଚ 29 ତାରିଖରେ ହୋଟେଲ ଖୋଲିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲା ପୋଲିସ ଓ ସ୍ଥାନୀୟ ଅତିରିକ୍ତ ତହସିଲଦାରଙ୍କ ଉପସ୍ଥିତିରେ ହୋଟେଲ ଖୋଲାଯାଇଥିବା ବେଳେ ଆଜି ହୋଟେଲରେ ବେପାର ଆରମ୍ଭ ହୋଇଛି। ପୂର୍ବଭଳି ଜୟା ହୋଟେଲର ଚାହିଦା ଗ୍ରାହକଙ୍କ ମଧ୍ୟରେ ଦେଖାଦେଇଥିବା ବେଳେ ଗ୍ରାହକଙ୍କ ଉପସ୍ଥିତି ହୋଟେଲ ମାଲିକଙ୍କୁ ଉତ୍ସାହିତ କରିଛି।
ନାଇଁ, ଖାଇବା ଭଲ ଥିଲା, ଆଗରୁ ବି ଭଲ ଥିଲା, ଏବେ ବି ଭଲ ଅଛି, ସେମ୍ ଟେଷ୍ଟ, ଖାଇବା ଭଲ।
ଗୋଟେ ଗୋମାଂସ ତାକୁ ନେଇ
ମୁଁ ବିଶ୍ୱାସ କରୁନି। ହଁ, ଆଗରୁ ବି ଆମେ ଖାଇଛୁ, ସେମିତି କିଛି ଲାଗିନି ଆମକୁ କେବେ ବି। ଆଜି ବି ଖାଇଲୁ, ଖାଇବା ଭଲ ଅଛି।
ଯୋଉ ଚର୍ଚ୍ଚା ଯୋଉ ଗୋଟେ ହଉଥିଲା, ଏ ଚର୍ଚ୍ଚାରେ କେତେ ସତ୍ୟତା ରହିଥିଲା ଅଛି ବୋଲି ଭାବୁଛନ୍ତି?
କୋର୍ଟ ତ କ୍ଲିୟର କଲା ସବୁ ଟେଷ୍ଟ କରିକି, ଆଉ ତା ଦେହରେ ଆଉ ରହିଲା କେଉଁଠି ଯେ ଚର୍ଚ୍ଚା ଉପରେ ଆଉ କିଛି ରହିଲାନି। ସେ ତ ନିଜେ ଟେଷ୍ଟ କଲେ, ଦେଖିଲେ କିଛି ନାହିଁ। ଆମକୁ ବି କେବେ ଖାଇବା ସେମିତି ଲାଗିନି, ଆମେ ବହୁତ ଥର ଖାଇଛୁ।
ଗୋଟେ ଚକ୍ରାନ୍ତ କରାଯାଇଥିଲା କି?
ଲାଗୁଛି ସେମିତିଆ କିଛି ଗୋଟେ, ମାନେ ଯେହେତୁ ଭଲ ଚାଲୁଛି ହୋଟେଲ, ତ କେମିତି କ'ଣ କରିକି ବନ୍ଦ କରିଦେବା ଦରକାର। ଆଉ କ'ଣ ବନ୍ଦ କଲେ ଅନ୍ୟମାନଙ୍କର କିଛି ଫାଇଦା ହେଇଥାଇପାରେ। ଆସିବା କଥା ଯେମିତି ଆଗରୁ ଆସୁଥିଲେ ସେମିତି ଆସନ୍ତୁ, ଖାଆନ୍ତୁ। ମୋତେ ତ କିଛି ଲାଗିଲାନି ଅଲଗା। ଆଗରୁ ଯାହା ଟେଷ୍ଟ ଥିଲା ଏବେ ବି ସେ ଟେଷ୍ଟ ଅଛି, ଖାଇବା ଭଲ ଅଛି। ଦୋକାନୀଙ୍କ ମାନେ ବ୍ୟବହାର ଆଗରୁ ବି ଭଲ ଥିଲା, ଏବେ ବି ଭଲ ଅଛି, ସବୁ ଠିକ୍ ଅଛି। ଏବେ ଆଉ ଟିକେ ବେଶୀ ପରିଷ୍କାର ହେଇଯାଇଛି ଆଉ।
ଜୟା ହୋଟେଲରେ ପୁଣି ମଟନ ଖାଇବା ପାଇଁ ଗ୍ରାହକ ଆଗ୍ରହୀ ରହିଥିବା ଦେଖିବାକୁ ମିଳିଛି। ସେପଟେ ଗ୍ରାହକ ଆମ ପାଇଁ ଈଶ୍ୱର, ତାଙ୍କୁ ବିଶୁଦ୍ଧ ଖାଦ୍ୟ ଯୋଗାଇବା ଆମ କାମ ବୋଲି କହିଛନ୍ତି ମାଲିକ ଓ କର୍ମଚାରୀ।
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ଆଜ୍ଞା ସାର୍, ଆମର ଯେହେତୁ କୋର୍ଟ ଆମକୁ ମାନେ ନିର୍ଦ୍ଦୋଷରେ ଆମକୁ ଇଏ କଲେ, ଆଉ ଯେହେତୁ କୌଣସି ଆମ ବିରୁଦ୍ଧରେ ସେମିତି କିଛି ଇଏ ନାହିଁ, ଲୋକ ଏହାକୁ ଆମକୁ ବଦନାମ କରିବା ପାଇଁକା ଯେହେତୁ ଗୋଟେ ପ୍ରୋଗ୍ରାମ୍ କରିକି ଆମକୁ ଏତେ ଫସେଇ ଦେଇଥିଲେ, ଏହାକୁ କୋର୍ଟ ସବୁ ଦୃଷ୍ଟିରୁ ନଜର ରଖିକି ଆମକୁ ମାନେ ପରମିସନ୍ ଦେଇଥିଲେ 29 ତାରିଖ ଦିନ ଖୋଲିବା ପାଇଁକା। ଯେହେତୁ ଆମର ଟିକେ ହୋଟେଲରେ କାମ ରହିଥିଲା, ଯେହେତୁ କେତେ ଦିନ ବନ୍ଦ ହେଇକି ରହିଯାଇଥିଲା, ତାପରେ ଏବେ ହୋଟେଲ ଟିକେ ରଙ୍ଗଭଙ୍ଗ ହେଲା, ତାପରେ ଆମର ଆଜିଠାରୁ ହୋଟେଲ ଷ୍ଟାର୍ଟ ହେଲା। ଆଜ୍ଞା, ବହୁତ ଭଲ ଆଜ୍ଞା ରେସ୍ପନ୍ସ ଅଛି ଆମର। ଯେହେତୁ ଆମର ମିଲ୍ 12ଟାରୁ ଆଜି ଷ୍ଟାର୍ଟିଂ ହେଇଥିଲା, ଏବେ 1:30 ଭିତରେ ବହୁ ଲୋକମାନେ 150 ପାଖାପାଖି ଲୋକ ଅଲରେଡ଼ି ଖାଇଗଲେଣି। ତା ସହିତ ଲୋକ ମଧ୍ୟ ବହୁତ ଭଲ ରେସ୍ପନ୍ସ ବି ଅଛି। ସେତିକି ଆମ ପ୍ରତି ଭଲ ପାଇବା ମଧ୍ୟ ଲୋକଙ୍କର ଅଛି। ଯେହେତୁ ଏତେ ସବୁ ହେଲା ପରେ ସେତିକି ଆମ ଉପରେ ଭରସା ବିଶ୍ୱାସ ରଖିକି ଲୋକ ଆସୁଛନ୍ତି, ସେଥିପାଇଁ ଆମେ ଆମ ଗ୍ରାହକମାନଙ୍କୁ ଆଜ୍ଞା ତାଙ୍କ ପାଖରେ ଚିର ଉପକୃତ ଆଜ୍ଞା।
ପୁରୀ ଜିଲ୍ଲା ସତ୍ୟବାଦୀରୁ ମାନସ ପ୍ରାର୍ଥାଙ୍କ ରିପୋର୍ଟ, ଅକ୍ଷର ଲାଇଭ୍।